ରହିତା ଲାଗି ଆରି କୁଆଡୁ ବାହାରି ବୁଲେ ହିମାଳୟ ପର୍ବତ ଦେଖି ଦେଖି ବୋଲଛି। ତ ବାହାରବ ଆଜ୍ଞା, ଆଜି ତ 64 ବର୍ଷ ହେଲାନ ବୈଠକି ନା ତୁଳ ନା। ମୂଳ ଛାଡ଼ି ତମେ ଡାଳକୁ ଧରୁଛୁ। ଆଁ? ହେଲା ଭାଇ, ତମେ କେନ୍ ଆଡ଼େ ଶୋଇ ପଡ଼ିଥିଲ ସେଟା? ଆସିକି ତ ସାମ୍ନାରେ ବଇଥାଇଛ, ତମେ ଗୀତ ପରା ନାଇଁ ଶୁନି ତୁମକୁ। ଆଁ? କେନ୍ ଆଡ଼େ ଯାଇକିରି ବଇଥିଲ? ଆରେ ଭାବୁଅଛୁ ତୁଇ ବଡ଼ ଜ୍ଞାନୀ ବୋଲି, ଏ ତୋର ମୁହଁରେ ନାଇଁ ସରମ। ଆରେ ସଭା ଲୋକକୁ ଯେ ଠକି ତୁ ହସୁଛୁ, ଆରେ ରେ ମୂର୍ଖ ଜ୍ଞାନ। ବାବୁରେ, ଅଛି, ରହିଥ ବନମାଳୀ।
ଠିକ ଅଛି।
ଆଁ? ତମେ ଗୀତ ନାଇଁ ଶୁଣବା ଯାଇକିରି ତୁ ବୋଲିକିରି କହୁଛ ବାରିଆଡ଼େ। ଆରୁ ଏଇନା ଭୟ, ଆମେ କାଣା ଛପନା ଗୋଟି ଯିବ କାଣା ଜନ୍ମ ନାଇଁ କରି? ଆଁ? କି ତମ କାନ ନାଇଁ ଶୁଭୁଥିଲା? ଆଁ? ଇଆଡ଼େ ଆସ, କାଣେ ଯାଉଛ ଯେ? ଆରେ ପ୍ରାର୍ଥନା ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଆରେ ବନ ବିରାଡ଼ି ତ ବୈଷ୍ଣବ ସାଜିନ, ଇ ସଭାରେ କହୁଛି ଜ୍ଞାନ।
ବନ ବିରାଡ଼ି ସଭାରେ କହୁଛି ଜ୍ଞାନ। ଆଁ? ଶାନ୍ତି ନାଇଁ ବାବୁ। ଶିବ ମୁଖରୁ ଶୃଗାଳ ନିଆକି ଆହାର ଶୁଆ ପଛେ ପଢ଼ାଇକି ଦେଖିଲେ ମାର୍ଜାନ। ଏମନ୍ତ ହରଣା ତଳ ନୁହେଁ ଖୋଲା ଖିଆ ଜାଣିଥାର ବାଜା, ଏ ଅଟେ ସହର ସ୍ଥଳ। ଏ ସହର ସ୍ଥଳକେ ଆସିବା ଲାଗି କେଣୁ ବାବୁରେ, ଠିକ ଥିଲେ। ହଁ।
ଆରେ ବ୍ୟାଘ୍ର ଖାଉଅଛି ପାଚିଲା କଦଳୀ, ଘୁଷୁରି ଖାଉଛି ପାନ। ଏ ବନ ବିରାଡ଼ିଟା ବୈଷ୍ଣବ ସାଜିନ, ସଭାରେ କହୁଛି ଜ୍ଞାନ। ଆଚ୍ଛା। ଆରେ ଜ୍ଞାନୀ ସିନା ଜାଣେ ଜ୍ଞାନର ବେଦନା, ମୂର୍ଖ କି ପାରିବ ଜାଣି? କୁକୁର ଆଗରେ ଅମୃତ ସହିଲେ ବାବୁରେ ସେ କେନେ ପାରିବ ଚିହ୍ନି? ଜ୍ଞାନୀ ଯଦି ହେଇଥିବୁ ବେଲେ ଠିକ କରିପାରବୁ ବିଷୟ। ଆଁ? ଆର୍ ଅଜ୍ଞାନ ଯଦି ଜାତ ହେଇଥିବୁ, କେ ଆରୁ ବିଷୟ ଠିକ।
ଆଁ? ଠିକ ଅଛି। ତୋତେ କେତେ ଦୂରକେ ଯାଇଥିଲା ନା କିଆଡ଼େ ଯାଉଛ? ବାବୁରେ, ଆସି ଯାଉଛେ ଗୋଟେ। ଆରେ ଗାଁର ଘୁଷୁରି ଗଙ୍ଗାରେ ଗାଧିଲେ ସେ କି ହୋଇପାରେ ଗାଈ?
ଆଚ୍ଛା।
କୁକୁର ଲାଞ୍ଜକୁ ବେଢ଼ାରେ ଭେଟିଲେ ସରକି ସେ ଯେ ହୁଏ।
ଆଚ୍ଛା।
ବାବୁରେ, ଗାଁରେ ଘୁଷୁରି କି?
କାଣା ହେଇଛେ?
ଆଚ୍ଛା, ତାହେଲେ ଦୁଷ୍ଟା ଖାସି ବାବୁ।
ହଁ।
ହଁ। ଯେତେ ଗଙ୍ଗାରେ ଗାଧେଇବି ସୁନାର ଗାଈ ହେଇପାରିଲେ ନାଇଁ ହେଇପାରେ।
ନାଇଁ ହୁଏ।
କ୍ଷୀର ଲାଗଲେ କେହି ନାଇଁ ଲାଗିପାରେ ବାବୁ। କୁକୁର ଲାଞ୍ଜକେ ବେଢ଼ାରେ ଭେଟିଲେ କେହି ସରକାର ନାହିଁ।
ନାଇଁ ହୁଏ।
ହଁ।
ନାଇଁ।
ବାବୁରେ, ଠିକ ଅଛି, ସେହି ଓଙ୍କାର ଉତ୍ପତ୍ତି କରିଥିଲେ।
ଆଚ୍ଛା। ଆଚ୍ଛା, ଆଚ୍ଛା।
ମା ଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତିରୁ ଫୁଲ ରୂପ।
ହଁ।
ଫୁଲରୁ ଅର୍ଦ୍ଧମାତ୍ରା, ମାତ୍ରାରୁ ଓଙ୍କାର ଜନ୍ମିଲା।
ଓଙ୍କାର ଜନ୍ମିଲା।
ସେନୁ କିଏ କିଏ ଜନ୍ମିଥିଲେ ନାଇଁ କହିଲେ ତ ପଳେଇ ଯାଉଛ ବାବୁ।
ହଁ?
କାହିଁକି
ନାଇଁ ଜାଣିଥିଲେ କାହାକୁ କହିଲେ?
ବାବୁ, ଆସି ଯାଉଛେ।
ଆସୁ।
ଆରେ ଓଙ୍କାରୁ ସକାଳ ବନ ଜନ୍ମିଲା। ବାବୁରେ, ସେଇ ଓଙ୍କାରୁ ସାକାର ଜନ୍ମିଲା।
ଆଚ୍ଛା।
ସାକାରୁ କେ ଜନ୍ମ ହେଇଥିଲା?
କିଏ ହେଇଥିଲା?
ହଁ? ବାବୁରେ, ସାକାରୁ
ବାବୁରେ,
ଟିକେ ଦମ ଧରିକରି।
ଦମ ଧରିକି।
ସାକାର ଭକାର ଆକାର ଜନ୍ମିଥିଲା।
ଆଚ୍ଛା।
ହଁ?
ହଏ।
କାଁ ବୋଇଲେ ଆଜ୍ଞା? ଠିକ ଅଛି ଆଜ୍ଞା। ଯେତେବେଳେ ବ୍ରହ୍ମା ଯଦି ଦେଖା ଯାଇଥିଲା ଭୃଗୁ ଋଷିକୁ, ସେମାନେ କାଁ ବୋଲଛନ୍?
ଆଚ୍ଛା। କାଁ ବୋଲଛନ୍?
ବ୍ରହ୍ମା ବେନି ଅଙ୍ଗଟିଏ, ଅଙ୍ଗଟିଏ। ହଁ। ଧୀରେ ଧୀରେ ଚାଲ, ଆନ୍ଦା ନାଇଁ ହୁଏ। ହେ ବ୍ରହ୍ମା, ଭୃଗୁ ଋଷି କାଁ ବୋଇଲେ ବାବୁ? ହେ ବ୍ରହ୍ମା, ତୁମର ବେନି ଅଙ୍ଗ ବୋଲଛନ୍। କାଁ ବୋଲଛନ୍?
କାଁ ବୋଲଛନ୍?
ହଁ? ଶରୀର ଋଷି ଜାତ କର। ହେ ବ୍ରହ୍ମା, ଶରୀର ମଧ୍ୟରୁ ଶ୍ରୀ ଜାତ କର ବୋଇଲେ।
ସତରେ।
ଆର୍ କାଁ ବୋଲଛନ୍ ବାବୁ? କେନ୍ତା ହିସାବରେ ଛୋଟ ହେବା?
କେନ୍ତା ହିସାବରେ?
ଆରେ ତମର ହିସାବରେ ତମେ ନ କହିଲେ ନାଇଁ ହେଇପାରେ। ତ, ତ ସାମଞ୍ଜସ୍ୟ ହେଇଯିବା।
ହଁ। ଆଚ୍ଛା।
ଆରେ ଗୁଟା ଗୁଟା ଗିଲି ଦେ, ଆରେ ଗିଲି ଦେ, ଆରେ ଗିଲି ଦେ ପୁତା।
ସତେ।
ଗୁଟା ଗୁଟା ଖୁଣି ଦେ, ଖୁଣି ଦେ ପୁତା ବୋଲା।
ସତେ।
ହଁ। ତା ପରିଷ୍କାର କରିବା।
ଆଚ୍ଛା।
ଆଚ୍ଛା ଆଜ୍ଞା।
ଆମର କୋନ ଯାତ୍ରା ହଉଛି।
ହଁ। ଠିକ ଅଛି। ଆପଣ ଠିକ ଅଛି। ଜାଣିଥିଲେ କହିମି ଆଜ୍ଞା, ଯେତିକି ସେତିକି ବୋଲେ ପ୍ରଶ୍ନ ପଚାରିଥିଲେ କହିଲି ମୁଇଁ। ଠିକ ଅଛି।
ବାୟା ଗୀତ ଗାଇଲେ ନାହିଁ ପାରେ।
ହଁ।
ଠିକ ଅଛି ଆଜ୍ଞା।
ଜୟ ଜଗନ୍ନାଥ। ହୟୋ ଆଜ୍ଞା, ତମେ ବାୟା।
ବାବୁରେ, କେମିତି ଆଜ୍ଞା, ନମସ୍କାର।
ଏଇଟା ଉଠଉଛି ଟିକେ ହେଥିଲାଗି।
ଠିକ ଅଛି ଆଜ୍ଞା।
ହଁ, କୁହ କୁହ।
କନ୍ଧ କେଉଁଠୁ ଉତ୍ପତ୍ତି ହେଲା? ତାର ମାତା ପିତା କିଏ? କନ୍ଧ ଗୁରୁବାର ଦିନ, କନ୍ଧ କନ୍ଧୁଣୀ ଗୁରୁବାର ଦିନ ଚାରି ପାଳିକୁ କେଉଁ ଦେବତା ପୂଜା କରନ୍ତି? ଠିକ ଅଛି ଆଜ୍ଞା। ଯାହା ଜାଣିଥିବେ କହିବେ ଆଜ୍ଞା, ଭୁଲ ହେଲେ କ୍ଷମା ଦେବେ ହେଲା।
ନାଇଁ, ମୁଇଁ।
ବାବୁରେ, ସତ୍ୟ ଯୁଗରେ କନ୍ଧ କିଏ ଥିଲା? କିଏ କିଏ? ବୀର ବେହେରା ନୁହେଁ ସେ, ବୀର ବେହେରା କରୁଥିଲ, ଯେନ୍ ପଚରିଥିଲ, ବୀର ବେହେରା ନୁହେଁ ସେ।
ହେଲ ସେଟା।
ଠିକ ଅଛି, କହିଅଛେ। ଆରେ ସତ୍ୟ ଯୁଗ ଜନ୍ମ କହ୍ନଙ୍କ ଜାଣ। ବାବୁରେ, ଯେତେବେଳେ ମନୁ ଗର୍ଭରୁ ମାନବ ଜନ୍ମ ହେଇଥିଲେ, ସତେ ମାନବ ଜନ୍ମ ହେଇଯାଇଛନ୍। 36 ବାବୁରେ, ଆଚ୍ଛା, ଜାତି ଅଛନ୍। ହଁ। କନ୍ଧ, ଶୂଦ୍ର, ଭଣ୍ଡ। ହଁ। କିଏ କେନୁ ଜନ୍ମ ହେଇଥିଲେ, କାଁ କରିଥିଲେ? ହଁ। ଆଚ୍ଛା। ବାବୁରେ, ହଁ। ଏକ ଋଷିଙ୍କର ନାମଟି ଶୁଣ। ନାମଟି ଶୁଣ।
ସେଟା ପ୍ରଶ୍ନ ହେଲା, ସେମାନେ ଆସିକରି ମୋର ଆଗରେ କହିବେ, ହେଲା।
ହଁ।
କେତେ ବର୍ଷ ତାହୁଁ ତପସ୍ୟା କଲେ।
ଆଚ୍ଛା।
ସର୍ବଦା ନାଇଁ
ହଁ।
ସବୁ ପର୍ବତରେ ମାଣିକ୍ୟ ନାଇଁ ଥାଏ ରେ ବାବୁ।
ନାଇଁ।
ସବୁ ହାତୀନେ ମୁକ୍ତା ବି ନାଇଁ ଥାଏ।
ମୁକ୍ତା ବି ନାଇଁ ହୁଏ।
ହଁ। ବାବୁ,
ଯଦି ସାଧୁ ହେବେ,
ଯେତେବେଳେ
ବାକି ହଏ।
ଇଆଡ଼େ ଶୁଣ ତୁମେ।
ବାବୁ, ଶବର ପିଲା।
ଆଚ୍ଛା।
କଥାରେ ଅଛି।
ହଏ।
ମୃଗଶିଳା କୁସୁମର ବାସ ବକେ ଜାଣେ ନାରୀ ଅନ୍ତ। ପଦ୍ମର ମୂଳରେ ମଣ୍ଡୁକି ବସିଲେ ସେ କି ଜାଣିବ ବୃତ୍ତାନ୍ତ।
ବୃତ୍ତାନ୍ତ ବୋଇଲା।
ହେଁ?
ହଏ।
ଆଉ ବ୍ୟାଙ୍କ ପଟେ ଯାଇବି।
ହଁ।
ପଦ୍ମର ମୂଳରେ 7 ଦିନ 7 ରାତି ବସିଥିବେ।
ହେତା।
କିଛି ନାଇଁ ସୁର ପାଏ।
ହଁ।
ହେନ୍ତା କଥା କହିଲା ନା।
ହଁ।
ଦେଖ ଭାଇ, କେନ୍ତା ସ୍ୱର।
ହଁ।
ବାବୁରେ।
ଆଚ୍ଛା।
ସୁନା କଳସ ହାତୀ ଶଙ୍କର ଧାନ ଘାସିନା।
ମୋର କହିବାର ମାନେ, ବଡ଼, ତମର ଯେନ୍ତା ଟିକେ ସ୍ପିଡ ଯାଉଛେ, ଯେ ବୌଦ୍ଧରୁ ଯଦି ବଲାଙ୍ଗୀର ବସ୍ ଯାଉଥିବା, କେନ୍ତା ଏକ୍ସପ୍ରେସ ଯାଇଛି, ହେନ୍ତା ଗୋଟେ ବାଜନାଟେ ବି ଆଇବା।
ହଁ। ହଁ। ଆଚ୍ଛା। ହଏ। ଆଚ୍ଛା।
ହଁ।
ଆରେ କୁଆଁ ଭିତରେ ବେଙ୍ଗ ବୋଲୁଛେ, 6 ମାସ ରହିଥା ଟାକି। କୁଆଁ ଭିତରେ ବେଙ୍ଗ ବୋଲୁଛେ, 6 ମାସ ରହିଥା ଟାକି। ଆରେ କୁଆଁରୁ ବାହାରି ବୁଲେ ହିମାଳୟ ପର୍ବତ ଦେଖି ଦେଖି ବୋଲୁଛେ। ବାହାରିବ ଆଜ୍ଞା, ଆଜି 64 ବର୍ଷ ହେଲାନ ବୈଠକି ନାଚ ନା? ହଁ? କାଣ୍ଡ ଜ୍ଞାନ ଜଣା ନାଇଁ ଏ ପର୍ଯ୍ୟନ୍ତ ତୁମକୁ। ଆଜି ଆଇଛ ହୋ। ହଁ? ଆରେ ତୋର ବାବା ହେଲେ ମୁଇଁ ସାକୁଆ ହେଲି ଅଂଶ ପେଟି ନେଇ ରଖିବି। ମନ୍ତ୍ର ଭାଷ କରି ମନ୍ତ୍ର ବିଷ ଦାନ୍ତ ଝାଡ଼ି ନ
ହଁ, କାନ ପାରିକି ଶୁଣିବ ବୋଲୁଛ।
କିଛି ମନ୍ତ୍ର ନ ଜାଣି ନା। ଏବେ ଗୁରୁ ପର୍ବ, ତା ପଛେ ଲାଗି ଟେକ୍ ମଧ୍ୟ ଆସି ଆସିବ। ଗୁରୁ ନାଇଁ କରିକି ବିଦ୍ୟା ନାଇଁ ଶିଖିକି ତମେ ଆଉଛ ଇନକ।
ହଁ, ଠିକ, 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 ଠିକ। ବାବୁରେ, ହଁ, ଠିକ ଅଛି, ଗୋଟେ ଆଜ ଅଛି ନା ହୁଏ?
ନାଇଁ ହୁଏ।
ହଁ? ଆଗ ମାତୃ ଗର୍ଭ ଜ୍ଞାନ ଧନ, ଆଜି ଦେବ ପୂଜା ଇନା।
ଏ ପଦେ, ଏ ପଦେ।
ବାବୁରେ, ଇ କଥା ଆମର ଶବର ବାବୁ କହିବେ।
ସତେ?
ହଁ।
କେନ୍ତା ପଡ଼ବା? ଏ ଶୁଣ ଶବରୀ ସୁଚିତେ।
ଆଜ୍ଞା ମାନେ, ବୌଦ୍ଧରୁ ବଲାଙ୍ଗୀର ବସଟା କେନ୍ତି ଯାଏସି, ଟିକେ ଶୀଘ୍ର ଯାଉଥିଲା, ଟିକେ ବନ୍ଦ ହେଇଯାଇଥିଲା, ଟିକେ ଆସବା। ଟିକେ ଆସବା ବାଜଟେ। ବାବୁରେ।
ବାବୁରେ, ହେନ୍ତା ବୋଲା ତ ବଟା।
ହଁ।
ଆଚ୍ଛା।
ଜାଗ୍ରତ ହେଇଆ, ଜାଗ୍ରତ ହେଇଆ ଧିମିତା ପିତା, ଧୈୟା ଧୈୟା ତତତ୍ତା।
ଆଚ୍ଛା, ଆଚ୍ଛା, ଠିକ ଅଛି।
ହଁ। ଯାଅ ବାବୁ, ଢୋଲ ବି କରିବା ହେନ୍ତା ହିଡ଼ି।
ଆସୁ, ଆସୁ। ହଁ। ଆଚ୍ଛା।
ଆପଣମାନେ ଖାଲି ଗାଉଥିଲେ ଆଜ୍ଞା, ଆମେ ଯାହା ଗାଉଥିଲେ ଆପଣ ତାହା ବଜାଉଛୁ।
ଠିକ ଅଛି।
ଗୋଟେ ବାଦ୍ୟ ବି ବାଜୁଛେ।
ହଁ।
ସେ ବାଦ୍ୟରେ ଶବର ଆଜ୍ଞା ମାନେ ନାଚ ଟିକେ କରିବେ। ନାଚ ବି ଆସବା। ବାବୁରେ, ଯେ କେନ୍ତି ତାଳ ଆସବା? ତାକୃତା ଧିନି ଧିନା, ତାକୃତା ଧିନି ଧିନା, ତାକୃତା ଧିନି ଧିନା। ଜାଙ୍ଗ୍ରା ଧିନି ଧିନା, ଜାଙ୍ଗ୍ରା ଧିନି ଧିନା, ଜାଙ୍ଗ୍ରା ଧିନି ଧିନା।
ଆଚ୍ଛା, ଆଚ୍ଛା।
ତା, ତା, ଧିନି ଧିନି, ଧିନି ଧିନା, ଧିନି ଧିନି ଧିନା।
ଆଚ୍ଛା, ଆଚ୍ଛା।
ବାବୁ।
ହଁ, ହଁ।
ଆସିଲେ, ଆସିଲେ ଏବେ ରଙ୍ଗୀ ତାଳ ଗୋଟେ ବାଜାଟେ। ଯେ ଆମର ଶବର ଶବରୀନି ନାଚେ ଆଜ୍ଞା।
ଠିକ ଅଛି, ଠିକ ଅଛି।
ତାପରେ ସେମାନେ ମାତୃଗର୍ଭ ଜ୍ଞାନ ପଚରେଇଛନ୍, ତାହେଲେ କହିବାକୁ ପଡବା। ଏ ଶୁଣ।